ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଆଜି ହେଉଛନ୍ତି ଭାଗବତ ଜନ୍ମ। ଭାଗବତ ଜନ୍ମ ଅବସରରେ ଭାଗବତର ଗୋଟେ ଛୋଟ ପଙ୍କ୍ତି ସହିତ ଆଜିର ଦିବ୍ୟ ଚିନ୍ତନକୁ ଆରମ୍ଭ କରିବା। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଆପଣଙ୍କ ପାଖରେ କେତେ ବ୍ୟାଙ୍କ ବାଲାନ୍ସ ଅଛି, ଆପଣ କେତେ ସଜେଇଛନ୍ତି, ଆପଣଙ୍କ ପାଖରେ କେତେ ଜ୍ଞାନ ଗାରିମା ଅଛି, ଇଏ କୌଣସି କଥାକୁ ଭଗବାନ ଦେଖିକି ସନ୍ତୋଷ ହୁଅନ୍ତିନି। ଭଗବାନ କ'ଣ ଦେଖି ସନ୍ତୋଷ ଲାଭ କରନ୍ତି? ଦିବ୍ୟ ଜ୍ଞାନ, ଦିବ୍ୟ ପବିତ୍ର। ପ୍ରତିଟି କଥାରେ ଯଦି ଆପଣ ପବିତ୍ରତା ଆଚରଣ କରିବେ। ଦିବ୍ୟ ଜ୍ଞାନର ସଂଜ୍ଞା ତ ବହୁତ ଆଲୋଚକମାନେ ଭିନ୍ନ ଭିନ୍ନ ଭାବରେ ନିର୍ଣ୍ଣୟ କରିଛନ୍ତି, କିନ୍ତୁ ତାର ଗୋଟିଏ ଦିଗ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପିତ କରୁଛି। ଦିବ୍ୟ ଜ୍ଞାନ, ଦିବ୍ୟ ପବିତ୍ର ଜ୍ଞାନ। ଆପଣଙ୍କର ଜ୍ଞାନ, ଆପଣଙ୍କର ମନ, ଆପଣଙ୍କର ଦେହ, ଆପଣଙ୍କର ଚିନ୍ତନ କେତେ ପବିତ୍ର। ଯେଉଁଠି ପବିତ୍ରତା ମଣିଷକୁ ସ୍ପର୍ଶ କରେ, ସେଇଠି ଈଶ୍ୱର ଖୁସି ହେଇଯାଆନ୍ତି। ଆଉ ସେଇଥିପାଇଁ ମଣିଷ ହେବାର ଲୋଭକୁ ସେ ସମ୍ବରଣ କରିପାରନ୍ତିନି। କେତେବେଳେ ରାମ, କେତେବେଳେ କୃଷ୍ଣ, କେତେବେଳେ ବାମନ ଅବତାରରେ ଏ ମାଟିକୁ ଛୁଇଁବାକୁ ଚେଷ୍ଟା କରନ୍ତି। ଆସନ୍ତୁ ନିଜ ଭିତରେ ଦିବ୍ୟଜ୍ଞାନକୁ ଆଚରଣ କରିବା, ଈଶ୍ୱରଙ୍କ ଖୁସିର ଏକ ଖୋରାକ ପାଲଟିବା। ଏବେ ପଞ୍ଜିକା ଭାଦ୍ରବ ମାସ ଶୁକ୍ଳପକ୍ଷ 2/9/2020 ବୁଧବାର। ଚନ୍ଦ୍ରମା କୁମ୍ଭ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ଆଜି ପୂର୍ଣ୍ଣିମା 10ଟା 52 ପର୍ଯ୍ୟନ୍ତ ଭୋଗ ହେବେ, ତାପରେ ପ୍ରତିପଦା ଆରମ୍ଭ ହୋଇଯିବେ। ନକ୍ଷତ୍ର ଶତଭିଷା, ସନ୍ଧ୍ୟା 6ଟା 33 ପରେ ପୂର୍ବ ଭାଦ୍ରପଦ ନକ୍ଷତ୍ର ଆସୁଛନ୍ତି। ଆଜି ରାହୁକାଳ ଆରମ୍ଭ ହେବେ ଦିବା 11ଟା 46ରୁ ସରିବେ 1ଟା 18 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତବେଳା ପ୍ରାତଃ 5ଟା 35ରୁ 7ଟା 13, ଦିବା 9ଟା 42ରୁ 11ଟା 21, ଦିବା 3ଟା 28ରୁ 5ଟା 7, ସନ୍ଧ୍ୟା 6ଟା 43ରୁ 9ଟା 3, ରାତ୍ର 1ଟା 42ରୁ 5ଟା 35। ମହେନ୍ଦ୍ର ବେଳା ଦିବା 1ଟା 49ରୁ 3ଟା 28, ରାତ୍ର 9ଟା 3ରୁ 10ଟା 36 ପର୍ଯ୍ୟନ୍ତ ରହିବେ। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 35ରୁ 7ଟା 13, ଦିବା 10ଟା 13ରୁ 11ଟା 21, ଦିବା 1ଟା 49ରୁ 5ଟା 7, ସନ୍ଧ୍ୟା 6ଟା 43ରୁ 10ଟା 36, ରାତ୍ର 1ଟା 42ରୁ 2ଟା 40, ରାତ୍ର 4ଟା 7ରୁ 5ଟା35 ପର୍ଯ୍ୟନ୍ତ ଭୋଗ ହେବେ। ଆଜି ମିଥୁନ ଓ ମୀନ ରାଶିର ଘାତଚନ୍ଦ୍ର, ଅହୋରାତ୍ର ଘାତବାର କର୍କଟ ରାଶି ପାଇଁ। ତିଥି ଦୋଷ ପାପଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ଶତଭିଷା। ସନ୍ଧ୍ୟା 6ଟା 33 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କୁମ୍ଭ, ନକ୍ଷତ୍ର ରହିବ ପୂର୍ବ ଭାଦ୍ରପଦ। ଏ ତ ଥିଲା ରାଶିମାନଙ୍କର କଥା, ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କ ସମ୍ପର୍କରେ। ମେଷ ରାଶି, 10 of cups, 7 of wand, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଏକାଦଶ ଭାବରେ ଚନ୍ଦ୍ରମା, ଲଗ୍ନରେ ମଙ୍ଗଳ ରାଶ୍ୟାଧିପତି। ଆଜି ଆପଣାର ଲୋକମାନଙ୍କ ସହିତ ଆପଣଙ୍କର ଏକ ମଜବୁତ ସମ୍ପର୍କ ତିଆରି ହେବ। ପ୍ରିୟ ମଣିଷକୁ ପାଖରେ ପାଇ ଖୁସି ହେବେ। ଗୋଟେ ଖୁସିର ମାହୋଲ ଆପଣଙ୍କ ଚେହେରାରେ ଉଦ୍ଭାସିତ ହେବ, ଚିରହରିତ ହେବ। ରହିଯାଇଥିବା କିଛି ଗୋଟେ କାମକୁ ଆଉ ଥରେ ଆରମ୍ଭ କରିବେ, ସେ କାମକୁ ଆପଣ ଷ୍ଟାର୍ଟ କରିବେ, ଶେଷ ବି କରିବାକୁ ଚେଷ୍ଟା କରିବେ। ସବୁଠୁ ବଡ଼ କଥା ହେଲା, କାହାକର ଅପେକ୍ଷା ନ କରି ଆପଣ ଆଜି ନିଜ ନିଜ କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ। କର୍ମଜୀବନ କଥା ତ କହିସାରିଛି। ଆର୍ଥିକ ଅଭିବୃଦ୍ଧି ଘଟିବ, ଯେହେତୁ ଏକାଦଶ ଭାବରେ ଚନ୍ଦ୍ରମା। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, ଏଗେନ୍ ଶୋ କରୁଛନ୍ତି 10 ଅଫ୍ କପ୍ସ, ତା ସାଙ୍ଗରେ 9 ଅଫ୍ କପ୍ସ। ଦଶମ ଭାବରେ ଚନ୍ଦ୍ରମା, ଶୁକ୍ର ରହିଲେ ତୃତୀୟ ଭାବରେ। ବୃଷ ରାଶି, ପ୍ରିୟ ମଣିଷକୁ ପାଖରେ ପାଇ ଖୁସି ହେବେ। ଭାଙ୍ଗି ଯାଇଥିବା ସମ୍ପର୍କ ସବୁ ଯୋଡ଼ି ହେବ। କାହାକୁ ଝୁରିବାକୁ ଇଚ୍ଛା ହେବ, କାହାକୁ ଭଲ ପାଇବାକୁ ଇଚ୍ଛା ହେବ, କାହା ପ୍ରତି ସମ୍ମାନ ବୋଧ ମନ ଭିତରେ ଜାଗ୍ରତ ହେବ। ବିଜିତ ଶତ୍ରୁ ବା ଆପଣ ଯାହାକୁ ଶତ୍ରୁ ବୋଲି ଭାବୁଛନ୍ତି, ସେ ଆଜି ଆପଣଙ୍କ ହୃଦୟରେ ଜାଗାଟିଏ ତିଆରି କରିବ। ଶତ୍ରୁତାର ଅନ୍ତ ଘଟିବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି କରି ଦେଖେଇବାର ନିଶା ଆତ୍ମଗୋପନ କରିବ ମନ ଭିତରେ। କର୍ମଜୀବନ ବେଶ ମାଧୁର୍ଯ୍ୟପୂର୍ଣ୍ଣ ରହିବ। ନୂତନ କର୍ମପ୍ରାପ୍ତିର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ, କାରଣ ଇମୋସନାଲ ଆଟାଚମେଣ୍ଟ ରହିବ।
ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, ଦ ହର୍ମିଟ୍ ଷ୍ଟ୍ରେନ୍ଥ କାର୍ଡ଼, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ନବମ ଭାବରେ ଚନ୍ଦ୍ରମା, ବୁଧ ଅବସ୍ଥାନ କରୁଛନ୍ତି ତୃତୀୟ ଭାବରେ, ରବି ବୁଧ ଏକାଠି, ରାହୁ ଏକତ୍ର ଅବସ୍ଥାନ କରୁଛନ୍ତି ଆପଣଙ୍କ ଲଗ୍ନରେ। ମାନସିକ ଅଶାନ୍ତି, ମାନସିକ ଅବସାଦ ଦୂର କରିବା ପାଇଁ ଏକା ରହିବାକୁ ପସନ୍ଦ କରିବେ। ଅନ୍ୟମାନଙ୍କଠୁ ଭିଡ଼ଭାଡ଼ଠୁ ଛାଡ଼ିକି ଆପଣ ଏକୁଟିଆ କୌଣସି ଏକ ଜାଗାରେ ବସିବାକୁ ଇଚ୍ଛା ପ୍ରକାଶ କରିପାରନ୍ତି। ଷ୍ଟ୍ରେନ୍ଥ, ଅତି ଦୁରୂହ କାର୍ଯ୍ୟକୁ ଚତୁରତାର ସହିତ ଶେଷ କରିବେ। ଦିନଟି ଆପଣଙ୍କ ପାଇଁ ବେଶ ପରୀକ୍ଷାର ଦିନ ରହିପାରେ। ଆପଣଙ୍କ ସମ୍ପର୍କିତ କିଛି ଅପମାନ ହେବାର ଯୋଗ ରହିଛନ୍ତି। ନିଜକୁ ଟିକେ ସଂଯତ ରଖିବା ଦରକାର। ଯେତେ ସମ୍ଭବ ସେତେ ବାକ୍ ସଂଯମ ଆଚରଣ କରିବାର ଆବଶ୍ୟକତା ରହିଛନ୍ତି ଆପଣଙ୍କ ପାଇଁ। ଏଂ ବୀଜ ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କର୍କଟ ରାଶି, ଲଗ୍ନସ୍ଥ ଶୁକ୍ର, ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଅଷ୍ଟମ ଭାବରେ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅବାସ୍ତବ ସ୍ୱପ୍ନ ପଛରେ ଧାଇଁ ଧାଇଁ ଶେଷରେ ଥକି ପଡ଼ିବା ଅପେକ୍ଷା ବାସ୍ତବ ସ୍ୱପ୍ନକୁ ଅନୁଭବ କରିବା ବହୁତ ବେଶୀ ଭଲ। ଆଜି କଳ୍ପନା ଶକ୍ତି ଆପଣଙ୍କର ବେଶୀ ବେଶୀ ଜୋର ଧରିବ। ସମୟ ଆପଣଙ୍କ ସାଥିରେ ରହିବ। ସମୟୋଚିତ ପଦକ୍ଷେପ ଆପଣଙ୍କୁ ନେବାକୁ ପଡ଼ିବ। ଯାହା ଆବଶ୍ୟକ ସେ କାର୍ଯ୍ୟକୁ ତୁରନ୍ତ ଆପଣ ତ୍ୱରାନ୍ୱିତ ଭାବରେ କରନ୍ତୁ। ଅଯଥାରେ ସ୍ୱପ୍ନ ବିଳାସୀ ହୁଅନ୍ତୁ ନାହିଁ। ଅଳସୁଆମୀକୁ ପରିତ୍ୟାଗ କରିବାକୁ ପଡ଼ିବ, କ୍ରୋଧକୁ ପରିତ୍ୟାଗ କରିବାକୁ ପଡ଼ିବ। କାରଣ ଅଷ୍ଟମ ଭାବରେ ଚନ୍ଦ୍ର ରହିଲେ, ଦ୍ୱାଦଶ ଭାବରେ ରାହୁ ରହିଲେ, ଇଏ ଆପଣଙ୍କ ଭିତରେ କ୍ରୋଧ ସଞ୍ଚାରିତ କରିବେ। କିନ୍ତୁ ଦ୍ୱିତୀୟ ଭାବରେ ରବି ବୁଧ ଆପଣଙ୍କ ଆର୍ଥିକ ଅଭିବୃଦ୍ଧିର କାମନା କରନ୍ତି, ଆର୍ଥିକ ଅଭିବୃଦ୍ଧିର ଦ୍ୱେତକ ହେଇଥାନ୍ତି। ଓମ୍ କ୍ଲିଂ ଏ ମନ୍ତ୍ରକୁ ଜପ କରନ୍ତୁ। ସିଂହ ରାଶି, ଲଗ୍ନସ୍ଥ ରବି ବୁଧ, the world, nine of pentacles, ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ସପ୍ତମ ଭାବରେ। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆସିବ। ଦୁଃଖ ଭୁଲିବାର ସୁନ୍ଦର ବାହାନା ଆଜି ଆପଣଙ୍କ ଆଗରେ ଝଲସି ଉଠିବ। ଦୁଃଖକୁ ଭୁଲି ଯାଇପାରନ୍ତି, ସୁଖକୁ ଆପଣ ଆତ୍ମସାତ କରିପାରନ୍ତି। ସୁଖର ପଛେ ପଛେ ଆପଣ ଅନୁଧାବନ କରିବେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ସମୟ ସହିତ ତାଳ ଦେଇ ଆଜି ଆଗକୁ ଆପଣ ବଢ଼ିପାରନ୍ତି। Nine of pentacles, the world, ଏ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ନିଶ୍ଚୟ ଭାବରେ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକର କଥା କୁହନ୍ତି। ଜୀବନର ଏକ ଅବାସ୍ତବ ପରିସର ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଆଜି କାହା ସହିତ ମତଭେଦ, ମତମତାନ୍ତରର ଅନ୍ତ ଘଟିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। The Hierophant, eight of wands, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଦ୍ୱାଦଶ ଭାବରେ ରହିଲେ ରାଶ୍ୟାଧିପତି ବୁଧ, ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ଷଷ୍ଠ ଭାବରେ। କନ୍ୟା ରାଶିର ବ୍ୟକ୍ତିମାନେ ଭାଗ୍ୟର ଚାବି, ଭାଗ୍ୟର ତାଲା ଯେମିତି ଆପଣ ପାଇଯାଇଛନ୍ତି, ଏମିତି ଗୋଟେ କଥା ଆପଣଙ୍କ ଭିତରେ ଆସିପାରେ। ଆଜି ଖୋଜୁଥିବା ଭଳି କଥାର ସନ୍ଧାନ ଆପଣଙ୍କୁ ମିଳିଯିବ। ସମୟ ଆପଣଙ୍କ ସାଥିରେ ନିଶ୍ଚିତ ଭାବରେ ରହିବ। ଯେତେ କାର୍ଯ୍ୟ ଆରମ୍ଭ କରିବେ, ସେତେ କାର୍ଯ୍ୟ ଆପଣଙ୍କର ଶେଷ ବି ହେବ। ସମୟ ଆପଣଙ୍କ ସହିତ ନିଶ୍ଚୟ ଭାବରେ ସାଧୁବାଦ କରିବ। ଦିନଚର୍ଯ୍ୟାର ଆରମ୍ଭ ଏକ ସୁନ୍ଦର ଗାଣିତିକ ପଦ୍ଧତିରେ ହେବ। ପ୍ରପର କାଲକୁଲେସନ୍ ୱେରେ ଆପଣ ପ୍ରତିଟି କାର୍ଯ୍ୟକୁ ଶେଷ କରିବେ। ସବୁଠୁ ବଡ଼ କଥା ହେଲା, କିଛି ନୂଆ କାମ ହାତକୁ ନେବେ, ସେ କାମ ଆପଣଙ୍କର ସକ୍ସେସ୍ ହେବ। କେହି ଆପଣଙ୍କୁ ଫିନାନ୍ସିଆଲ ହେଲ୍ପ କରିବା ପାଇଁ ଆଗେଇ ଆସିପାରନ୍ତି। ପ୍ରତିକାର ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ତୁଳା ରାଶି, କୁଇନ୍ ଅଫ୍ କପ୍ ସାଙ୍ଗକୁ ଏଇଟ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଗୋଟିଏ ପଟେ ଆତ୍ମୀୟ ସ୍ୱଜନଙ୍କ ପାଇଁ ଆପଣଙ୍କ ହୃଦୟ ଆବିଳତାରେ ଭରି ଯାଉଥିଲା ବେଳେ ଆତ୍ମୀୟ ସ୍ୱଜନ ଆପଣଙ୍କୁ ବନ୍ଦୀ କରିବାକୁ ଚେଷ୍ଟା କରିପାରନ୍ତି। ଆପଣ ଅନ୍ୟମାନଙ୍କୁ ନିସ୍ୱାର୍ଥପର ଭଲ ପାଇବା ଜ୍ଞାପନ କରୁଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ନେବେ। ପରିଶେଷରେ ଆପଣଙ୍କୁ ଆଖି ବନ୍ଦ କରି ବସିବାକୁ ପଡ଼ିବ। କର୍ମଜୀବନ ଏତେ ବେଶୀ ଖରାପ ନାହିଁ। ଶୁକ୍ର ଅବସ୍ଥାନ କରୁଛନ୍ତି, ତେଣୁ ଦିନଟି ଭଲ ରହିବ। ଆର୍ଥିକ ଅବସ୍ଥିତି ମଧ୍ୟ ଖରାପ ନାହିଁ। ବାକି ରହିଲା ପାରିବାରିକ ଜୀବନଚର୍ଯ୍ୟା। ଶୁକ୍ର ଯେହେତୁ ଚନ୍ଦ୍ରମାଙ୍କ ଘରେ ରହିଲେ, ଚନ୍ଦ୍ରମା ଯେହେତୁ କୁମ୍ଭ ରାଶିରେ ରହିଲେ ଏବଂ ଯେହେତୁ ନାଇନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି, ତ ପାରିବାରିକ ଜୀବନଚର୍ଯ୍ୟାରେ ଟିକେ ଖଟା ମିଠା ଦେଖା ଦେଇପାରେ। ନିଜକୁ ସଂଯତ ରଖନ୍ତୁ, ସୁସଂଯୋଜିତ ରଖନ୍ତୁ, କ୍ରୋଧଠୁ ଦୂରେଇକି ରୁହନ୍ତୁ। ପ୍ରତିକାର ବଗଳାଙ୍କର ସ୍ତୋତ୍ର କିମ୍ବା କବଚର ପାଠ କରନ୍ତୁ।
ବିଛା ରାଶି, Two of Wands, the Hermit, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଯୋଜନା ମୁତାବକ କାର୍ଯ୍ୟ ଶେଷ କରିବେ। ନିଜ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୁଅ ଦେଖେଇବାକୁ ବେଶୀ ବେଶୀ ଇଚ୍ଛା ହେବ। ମଙ୍ଗଳ ରହିଲେ ଷଷ୍ଠରେ, ମିତ୍ର ରାଶିରେ ବଳବାନ ଅଛନ୍ତି ଏବଂ ଚନ୍ଦ୍ରମା ରହିଲେ ଚତୁର୍ଥରେ। ତେଣୁକରି ଆପଣଙ୍କ ପାଇଁ କିଛି ନୂଆ ଆଶାର ଉଦ୍ଦୀପନାର କଥା କୁହନ୍ତି। ଆପଣଙ୍କ ଭିତରେ କାର୍ଯ୍ୟ କରିବାର ଜୋଶର ଆରମ୍ଭର କଥା କହନ୍ତି। ବିଛା ରାଶି, ଦିନଟି ଆପଣଙ୍କ ପାଇଁ ମଜାଦାର ବି ରହିବ, ଆନନ୍ଦଦାୟକ ବି ରହିବ। ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ମୌଜ ମଜଲିସ, ଫିଷ୍ଟରେ ଏମିତି ସବୁ କଥାରେ ଦିନ ଆପଣଙ୍କର ବ୍ୟତୀତ ହୋଇପାରେ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଶତ୍ରୁମାନଙ୍କର ବିନାଶର ଦିନ ରହିବ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଧନୁରାଶି, ବୃହସ୍ପତି କେତୁ ଲଗ୍ନସ୍ଥ, ଚନ୍ଦ୍ରମା ତୃତୀୟରେ, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ସମୟର ପ୍ରତିକୂଳତା ଆପଣଙ୍କୁ ରୋକିପାରିବନି। ଆପଣଙ୍କ ଭିତରେ ଆସୁଥିବା ଇଚ୍ଛାର ଦ୍ୱେତକ ଆଜି ଆପଣ ସାଜିବେ। ଲକ୍ଷ୍ୟର ଶେଷ ସୀମାରେ ନ ପହଞ୍ଚିଲା ପର୍ଯ୍ୟନ୍ତ ଆପଣ ଅଣନିଶ୍ୱାସୀ ଭାବରେ ଧାଇଁ ଚାଲିବେ। ଧନୁରାଶିର ବ୍ୟକ୍ତିମାନେ, ଦିନଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଆନନ୍ଦଦାୟକ, କର୍ମମୟ, ସୁଖମୟ, ସମୃଦ୍ଧିମୟ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ହିତରେ ରହିବ, କିନ୍ତୁ କିଛି ମାନସିକ ଅଶାନ୍ତି, ମାନସିକ ଅବସାଦ ଭିତରେ ଆଜିର ଦିନଟି ଆପଣଙ୍କର କଟିପାରେ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ଯିବାକୁ ଚେଷ୍ଟା କରିବେ ନିଶ୍ଚୟ ଭାବରେ। ଆଜିର ଦିନରେ କେହି ଆପଣଙ୍କୁ କିଛି ହେଲ୍ପ କରିବାକୁ ଆଗେଇ ଆସିପାରନ୍ତି। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Knight of Wands, Four of Pentacles, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ଦୂରଯାତ୍ରା ସମ୍ଭବ ହୋଇପାରେ। କିଛି ପ୍ରାପ୍ତିର ସୁଯୋଗ ଅଛନ୍ତି। କିଛି ପାଇ ନିଶ୍ଚୟ ଭାବରେ ଖୁସି ହେବେ, କିନ୍ତୁ ଆପଣାର ଲୋକଙ୍କର ଧୋକାବାଜି ଆପଣଙ୍କୁ ଆଜି ମଧ୍ୟ ମାନସିକ ଶାନ୍ତି ଦେବ। ଆପଣ ଗୋଟିଏ କଥା ଚିନ୍ତା କରୁଥିଲା ବେଳେ ଅନ୍ୟମାନଙ୍କର ଭିନ୍ନ ଦିଗନ୍ତ, ଭିନ୍ନ ଚିନ୍ତା ଆପଣଙ୍କ ପାଇଁ ଟିକେ ବ୍ୟତିବ୍ୟସ୍ତ କରାଇବ। ମକର ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ଶନି, ଦ୍ୱିତୀୟସ୍ଥ ଚନ୍ଦ୍ରମା, ଇଏ ଦୁଇଟି ଯାକ କଥା ଆପଣଙ୍କ ଅର୍ଥପ୍ରାପ୍ତିର କଥା କୁହନ୍ତି ସାମୟିକ ଭାବରେ, କିନ୍ତୁ କିଛି ଶତ୍ରୁମାନଙ୍କର ଉତ୍ପତ୍ତିର କଥା କହନ୍ତି। ଆପଣଙ୍କ ଆଗରେ ଅଭିନୟ କରି ପଛରେ ଅସଲ ଚେହେରା ଦେଖାଉଥିବା କିଛି ଲୋକଙ୍କ ଚେହେରା ଆଜି ଆପଣଙ୍କ ଆଗରେ ଝଲସି ଉଠିବ। ବ୍ୟକ୍ତିଗତ ଜୀବନ ଟିକେ କମ୍ପ୍ଲିକେଟିଭ୍ ରହିପାରେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, ଦ ହିରୋପାଣ୍ଟ, ଦ ମ୍ୟାଜିସିଆନ୍, ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର। ଅଳ୍ପ ପରିଶ୍ରମ, ଅଧିକ ଲାଭ ପାଇବେ, କିନ୍ତୁ ଡିସିସନ୍ ମେକିଂ ନିଜେ ତ କରୁଛନ୍ତି, କିନ୍ତୁ ତାର ଅନ୍ୟମାନଙ୍କ ସହିତ ବି କନେକ୍ସନ୍ ରହିବା ଦରକାର। ଅନ୍ୟମାନଙ୍କୁ ବି ପଚାରି ନିଅନ୍ତୁ, ବୁଝି ନିଅନ୍ତୁ, ତାପରେ କିଛି କାର୍ଯ୍ୟ କରନ୍ତୁ। କୁମ୍ଭ ରାଶି, ଅନ୍ୟମାନଙ୍କ ସହିତ ମିଶିକରି ଡିସିସନ୍ ନେଲେ ତାହା ଆପଣଙ୍କ ପାଇଁ ଠିକ୍ ରହିବ। କିଛି କାର୍ଯ୍ୟର ପରିସର ଆପଣଙ୍କୁ ସ୍ପର୍ଶ କରିପାରେ। କିଛି କାର୍ଯ୍ୟ ଆପଣ ହାତକୁ ନେଇପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ କିଛି ନୂତନ କର୍ମପ୍ରାପ୍ତି, ଯାନବାହନ ସୁଖର କଥା କୁହାଯାଇପାରେ। ଆଜିର ଦିନରେ କୁଟୁମ୍ବ ସୁଖର କଥା କୁହାଯାଇପାରେ। ଆଜିର ଦିନରେ ସୁଖାଦ୍ୟ ଭୋଜନର କଥା କୁହାଯାଇପାରେ। ଯାନବାହନ ସୁଖର କଥା କୁହାଯାଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଦିନଚର୍ଯ୍ୟା ଭଲ ରହିବ। ପ୍ରତିକାର, ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଏବେ ଅନ୍ତିମ ରାଶି ମୀନରାଶି, Five of Cups, Two of Wands, ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଅତୀତକୁ ମନେ ପକାନ୍ତୁନି, ଦୁଃଖ ପାଇବେ। ବର୍ତ୍ତମାନ ସହିତ ଆପଣ ସଂଶ୍ଳିଷ୍ଟ ରୁହନ୍ତୁ। Two of Wands, Two of Wands ସବୁବେଳେ ଗୋଟେ ଚିନ୍ତାମଗ୍ନର କଥା କହେ। ନିଜ ଭିତରେ କିଛି ଗୋଟେ ପରିବର୍ତ୍ତିତ ବା ପରିବର୍ତ୍ତନର ଆଭାସର ସୂଚନା ଦେଇଥାନ୍ତି। ନିଜକୁ ପ୍ରୁଭ୍ କରିବା ପାଇଁ ଗୋଟେ ବାସ୍ତବ ମାହୋଲ ତିଆରି କରିବେ ଅଛି। ନିଜକୁ ପ୍ରୁଭ୍ କରିବା ପାଇଁ, ନିଜକୁ ପରିବର୍ତ୍ତନ କରିବା ପାଇଁ। ମୀନରାଶିର ବ୍ୟକ୍ତିମାନେ, ଦ୍ୱିତୀୟ ଭାବରେ ମଙ୍ଗଳ, ସ୍ୱଜନ ସେବା, ନିଜ ଲୋକମାନଙ୍କ ସହିତ ମତଭେଦ, ମତ ମତାନ୍ତରର କଥା କହୁଛନ୍ତି ତ ଆପଣଙ୍କୁ ସତର୍କ ରହିବାର ଅଛି। ମୀନରାଶିର ବ୍ୟକ୍ତିମାନେ, ଟୁ ୱାନ୍ ସାଙ୍ଗକୁ ଫାଇଭ୍ ଅଫ୍ କପ୍ସ, ସେ ଦୁଇଟି ଯାକ କାର୍ଡ଼ ଆପଣଙ୍କ ସମ୍ମାନର କଥା କହନ୍ତି, ସୁଖ ସାମର୍ଥ୍ୟର କଥା କହନ୍ତି, ଗୋଟେ ସେଫ୍ ପ୍ଲେସ୍ର କଥା କହନ୍ତି। ଯେମିତି ଆପଣ ଯେମିତି ଚାହୁଁଥିଲେ ସେମିତି କିଛି ଜିନିଷ ଆପଣ ପାଇବାକୁ ଯାଉଛନ୍ତି। ପ୍ରତିକାର, ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ଛୋଟ କଥାଟିଏ କହିବି। ଶ୍ରୀମଦ୍ ଭାଗବତର ଯେହେତୁ ଆଜି ଜନ୍ମ ଅଛନ୍ତି, ଆପଣ ଭାଗବତର ପ୍ରଥମ ସ୍କନ୍ଧକୁ ପାଠ କରନ୍ତୁ, ନହେଲେ କେବଳ ଓମ୍ ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଇଏ ମନ୍ତ୍ରଟିକୁ ଗୋଟିଏ ମନ୍ତ୍ରବଦ୍ଧ ଭାବିକରି ଏ ପଦଟିକୁ 108 ଥର ପଢ଼ି ନିଅନ୍ତୁ, ତାର ବହୁତ ସାରା ଲାଭ ଅଛି। ଏବେ ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଏବେ ବିଦାୟ ଦିଅନ୍ତୁ, ରହୁଛି। ପୁଣି ଦେଖା ଆସନ୍ତାକାଲି ଆଉ ଏକ ଫ୍ରେଶ୍ ଏପିସୋଡ଼। ନମସ୍କାର।